ଝାରସୁଗୁଡ଼ାରେ ଜନସାଧାରଣ ଏଇଟା ଗୋଟେ ବାଇ ଇଲେକ୍ସନ୍ ପ୍ରାୟ 5ଟା ହେଇଯାଇଛି। ଝାରସୁଗୁଡ଼ାରେ 30 ଭାଗ ବଢ଼ିଆ ଲୋକ ଅଛନ୍ତି, ଟଙ୍କାଟା ନେବେନି, ବିବେକ ଭୋଟ। 70 ଭାଗେ ହଁ ସବୁ ଦଳ। ସେ ତ ଏଇନା ବିଜେଡ଼ିର ବେଳା ପଡ଼ିଛି, ଖାଲି ବିଡ଼ା। ଆଉ ବିଜେପି ନରେନ୍ଦ୍ର ମୋଦୀ ଦାଢିରେ ହାତ ମାରିମାରି ବହୁତ ପଇସା କରିଛି, ତାଙ୍କର ଖାଲି ବିଡ଼ା, ଖାଲି ଆମେ ଶୁଖିଲା ହାତ ଯୋଡ଼ିକି ଭୋଟ ମାଗୁଛୁ କଂଗ୍ରେସ, ନହେଲେ ତାଙ୍କର ଖାଲି ବିଡ଼ା ବଣ୍ଟା ହେଲାଣି 20 ଦିନ ନମିନେସନ୍ ପୂର୍ବରୁ। ତାଙ୍କର ପଞ୍ଚାୟତ ରହିକି ବାଣ୍ଟୁଛନ୍ତି, ୱାର୍ଡ଼ରେ ରହି ବାଣ୍ଟୁଛନ୍ତି, ଗଳିକନ୍ଦିରେ ବାଣ୍ଟୁଛନ୍ତି। ତା ସତ୍ତ୍ୱେ ନମିନେସନ୍ ଦିନ ଗାଁ ପୁଅକୁ ଜିତେଇବା ପାଇଁ ବୀରେନ୍ଦ୍ର ପାଣ୍ଡେର ପୁଅ ଖୁବ୍ ବଢ଼ିଆ, ଉଚ୍ଚ ଶିକ୍ଷିତ, ଭଦ୍ର, ସେଇ ଜାଗାରେ ଜନ୍ମ। ବିଜେଡ଼ିର କ୍ୟାଣ୍ଡିଡେଟ୍ ସମ୍ବଲପୁରରେ ଜନ୍ମ, ବିଜେଡ଼ିର କ୍ୟାଣ୍ଡିଡେଟ୍ ସମ୍ବଲପୁରରେ ଜନ୍ମ, ବିଜେପିର କ୍ୟାଣ୍ଡିଡେଟ୍ ସୁନ୍ଦରଗଡ଼ରେ ଜନ୍ମ, ଏବଂ ଆମ କ୍ୟାଣ୍ଡିଡେଟ୍ ତରୁଣ ପାଣ୍ଡେ ହାତ ଚିହ୍ନ ଯାହାର, ସେ ଖୋଦ୍ ଝାରସୁଗୁଡ଼ା ଲୋକଙ୍କର ଫିଲିଂ ସବୁ ଚିହ୍ନ ଆଡ଼େଇ ଦେବୁ। ଆମ ଗାଁ ପୁଅ, ଆମ ଏରିଆ ପୁଅ, ଏବଂ ତାରି ହାତକୁ ମଜବୁତ କରିବୁ। ନା ନାଇଁ, ତଦନ୍ତ କିଛି ନାହିଁ, ପଲିଟିକାଲ ମାଇଲେଜ ପାଇଁ ସେମାନେ ଆସିଛନ୍ତି ଡ୍ରାମା କରିବା ପାଇଁ। ସେ ଝାରସୁଗୁଡ଼ା ସମ୍ବଲପୁର ଯେଉଁ ଯାଉଛନ୍ତି ଗୋଟେ ଡ୍ରାମା କରିବା ପାଇଁ। କ'ଣ ହେଇଛି କି? କ'ଣ ହେଇଛି ସମ୍ବଲପୁରରେ? ଗୋଟା ମିଛୁଟାରେ ଦଙ୍ଗା ତମେ ଘୋଷଣା କରିଛ, କର୍ଫ୍ୟୁ କରିଦେଲ। କ'ଣ ହେଇଛି କି? କେତେ ଜଣ ଇଞ୍ଜୁର୍ଡ ହେଇଥିଲେ? କେତେ ଜଣ ଡାକ୍ତରଖାନା ଯାଇଛନ୍ତି? କେତେ ଜଣ ମରିଛନ୍ତି? କିଛି ହେଇନି। ବୋଲୁଅ ଗୋଟେ ଜଣେ ଭୁବନେଶ୍ୱର ଡେଲି ପଡ଼ୁଛି, ଗୋଟେ ଜଣେ ମାଡ଼ ଏ ଭୁବନେଶ୍ୱର ଡେଲି ହେଉଛି। ଏଗୁଡ଼ାକ ପ୍ରହସନ ବନ୍ଦ କର, କର୍ଫ୍ୟୁ ଫର୍ଫ୍ୟୁ କରନି, ଆଉ ଇଏ କରନି, ଏ ଡ୍ରାମା କରନି। ଏ ଯେଉଁ ଟିମ୍ ଯାଇଛନ୍ତି ଏଗୁଡ଼ା ଅଲାଜୁକ ଟିମ୍। ଏ ତମେ କରିଛ, ତମର ପିଲା ଟେକା ପକେଇଛନ୍ତି, ତମର ପିଲା ବାଡ଼େଇଛନ୍ତି, ତେମେ କ'ଣ ଯାଉଛ ସର୍ଭେ ରିପୋର୍ଟ ଦେବ? କାହାକୁ ଦେବ? କାହାକୁ ଦେବ? ନାଡ଼ାକୁ ଦେବେ ଯେ ଆମ ପିଲାମାନେ ଏତେ ଟ୍ୟାଲେଣ୍ଟ ସେଠି କରୁଥିଲେ, ଖୋସରା ମାଡ଼ ଖାଇକିରି କୁଆଡ଼େ ଲୁଚିକି ରହିଲେ, ଏଇଆ ରିପୋର୍ଟ ଯିବ।
ଆଜ୍ଞା, ସଂସଦୀୟ ଟିମ୍ ଆସିଛି ପରା।
ସେ ଯେଉଁ ସଂସଦୀୟ ଆସୁ, ରିପୋର୍ଟ ତ ଗୋଟାଏ। ଯଦି କିଛି ଡ୍ୟାମେଜ୍ ହେଇଥାନ୍ତା, ଲୋକ କିଛି ଯାଇଥାନ୍ତେ, ତାହେଲେ ଗୋଟେ କିଛି ହେଇଥାନ୍ତା। ଏ କିଛି ନାହିଁ। ଏଗୁଡ଼ାକ ଡେଲି ଭୁବନେଶ୍ୱରରେ ଆମର ହେଉଛି, ଡେଲି ଘେରୁ ହେଉଛି, ଏଠି ବୋଲୁଅ ପଡ଼ୁଛି, ଟେକା ପଡ଼ୁଛି, ଅଣ୍ଡା ପଡ଼ୁଛି, ଟମାଟୋ ପଡ଼ୁଛି, ବାଡ଼ିଆ। ଏଗୁଡ଼ାକ ଡେଲି ଭୁବନେଶ୍ୱରରେ, ତାହେଲେ ଡେଲି କର୍ଫ୍ୟୁ ହେବ ଭୁବନେଶ୍ୱରରେ। ଏଗୁଡ଼ାକ ଅଲାଜୁକ ଆଡମିନିଷ୍ଟ୍ରେସନ୍।